Hockey India league final match ଜିତି ଟାଇଟଲ ହାତେଇଲା ବେଙ୍ଗଲ ଟାଇଗର। ବେଙ୍ଗଲ ଟାଇଗର ଏବଂ ହାଇଦ୍ରାବାଦ ତୁଫାନ ମଧ୍ୟରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅଭିନେତ୍ରୀ ସାରା ଅଲି ଖାନ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିପରି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଶେଷରେ ବିଜୟୀ ଦଳ ବେଙ୍ଗଲ ଟାଇଗରକୁ ଟ୍ରଫି ପ୍ରଦାନ କରିଛନ୍ତି। ବିଜୟୀ ଦଳକୁ 3 କୋଟି ଟଙ୍କା ଏବଂ ଗୋଲ୍ଡ ମେଡାଲ ସହ ରନର୍ସ ଅପ୍ ଦଳକୁ 2 କୋଟି ଏବଂ ସିଲଭର ମେଡାଲ ସହ ତୃତୀୟ ସ୍ଥାନରେ ଥିବା ଟିମ୍କୁ 1 କୋଟି ଟଙ୍କା ଏବଂ ବ୍ରୋଞ୍ଜ ମେଡାଲ ପ୍ରଦାନ କରାଯାଇଛି।
ହକି ଷ୍ଟାଡିୟମରେ ଯେଭଳି ଭାବରେ ଏଠି ଆମର ଯେଉଁ ହକି ଇଣ୍ଡିଆ ଲିଗ୍ ଫାଇନାଲ ଆଜିର ଯେଉଁ ମ୍ୟାଚ୍ ଥିଲା, ବହୁତ ଚିତ୍ତାକର୍ଷକ ଏ ମ୍ୟାଚ୍ ଥିଲା। ଏବଂ ବିଶେଷ କରିକିରି ହକି ଇଣ୍ଡିଆ ଲିଗ୍ ଇଏ 7 ବର୍ଷ ପରେ ଯେତେବେଳେ ପୁନର୍ବାର ଆଉଥରେ ଆରମ୍ଭ ହେଲା ଏବଂ ଆମ ରାଉରକେଲାକୁ ସୁଯୋଗ ମିଳିଲା ଏ ହକି ଇଣ୍ଡିଆ ଲିଗ୍ର ଇଏ ଚାମ୍ପିଅନସିପ୍ ଇଏ ଖେଳ କରିବା ପାଇଁ।
7 ବର୍ଷ ପରେ ହକି ଇଣ୍ଡିଆ ଲିଗ୍ ଖେଳ ହେଉଛି ଏବଂ ଓଡ଼ିଶାରେ ହେଉଛି। ତ ଫାଇନାଲ ଦେଖିବାକୁ ଦର୍ଶକମାନଙ୍କର ଯେତିକି ଆଗ୍ରହ, ଆମମାନଙ୍କର ବି ସେତିକି ଆଗ୍ରହ, ଆପଣମାନଙ୍କର ବି ସେତିକି ଆଗ୍ରହ।
भाई, 7 साल के बाद HIL हुई है और हमने जीता है ये HIL। काफ़ी खुश है परफॉर्मेंस से टीम के लिए। बेस्ट स्टेडियम है, बेस्ट फीलिंग है यहाँ पे खेलने के लिए और मैं बोलता हूँ कि यहाँ पे जो क्राउड है वो एक बेस्ट है वर्ल्ड में कि इतना लोग हॉकी को प्यार करते हैं।
हैदराबाद स्टार्टिंग से खेलते आ रही थी टूर्नामेंट, सभी मैच हमने अच्छे खेले हैं, बट आज का मैच हम अच्छा नहीं खेले। वो डिजर्व करते हैं जीतना, जिस हिसाब से उन्होंने अच्छा खेले हैं, वो पूरा उन्होंने पीसी अच्छे मारे जुगराज ने स्पेशल।
हर बार इतने से टूर्नामेंट में हमें सपोर्ट करते हैं, इतना क्राउड आता है, हमें बहुत पॉजिटिव फील होता है और मैं राउरकेला का thank करना चाहता हूँ जो इतना बड़ा टूर्नामेंट हो रहा है।
ରାଉରକେଲା ହକି ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି, ପୋଲିସ ସହ ଲୋକଙ୍କ ଧସ୍ତାଧସ୍ତି। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଯେତେବେଳେ ହକି ଫାଇନାଲ ମ୍ୟାଚ୍ ଚାଲିଥିଲା, ତା ସହ ସାରା ଅଲି ଖାନଙ୍କୁ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ସାରା ଅଲି ଖାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଷ୍ଟାଡିୟମ ବାହାରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ଭିଡ଼ ପ୍ରବଳ ହେବାରୁ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। 5 ନମ୍ବର ଗେଟ୍ ଏବଂ 2 ନମ୍ବର ଗେଟ୍ ଭିତର ଦେଇ ଜୋର ଜବରଦସ୍ତ ପ୍ରବେଶ କରିଥିଲେ ଦର୍ଶକ, ଯାହାକୁ ନେଇ 5 ନମ୍ବର ଏବଂ 2 ନମ୍ବର ଗେଟ୍ ପାଖରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ହକି ଇଣ୍ଡିଆ ଲିଗ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ହୋଇଥିଲା। ତେବେ ଦଳାଚକଟାର ଶିକାର ହୋଇଛନ୍ତି ଲୋକେ ଏବଂ ଦେଖିବାକୁ ଆସିଥିବା ଦର୍ଶକ। ଟିକେଟ୍ ଫ୍ରି ହୋଇଥିବାରୁ ଅଧିକ ଲୋକେ ଆସିଲେ ଷ୍ଟାଡିୟମକୁ। ଏହାକୁ ନେଇ ବାହାରେ ହଙ୍ଗାମା କରିଥିଲେ ଲୋକେ। ପୋଲିସ ସହ ଉତ୍ତ୍ୟକ୍ତ ଲୋକଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଭିତରେ ଚାଲିଥିଲା ଅଭିନେତ୍ରୀ ସାରା ଅଲି ଖାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ବାହାରେ ଲୋକମାନଙ୍କର ଭିଡ଼। ଲୋକମାନେ ଏତେ ମାତ୍ରାରେ ଭିଡ଼ ଜମାଇଥିଲେ ଏବଂ ବାହାରେ ଦଳାଚକଟା ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସ ସହ ମୁହାଁମୁହିଁ ମଧ୍ୟ ହୋଇଥିଲେ ଲୋକମାନେ। ଏବଂ ଏଥର ଯେମିତି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି ହକିକୁ ପ୍ରମୋଟ କରିବା ପାଇଁ, ସେଥିରେ ଟିକଟ ଫ୍ରି କରାଯାଇଛି ଏବଂ ସେଥିପାଇଁ ବାହାରେ ଏବଂ ଭିତରେ ଦର୍ଶକଙ୍କ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ବାହାରେ ଲୋକମାନେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ଭିତରକୁ ପଶିବା ପାଇଁ, ଭିତରକୁ ପ୍ରବେଶ କରିବା ପାଇଁ ସେମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଯେଉଁ ଜୋଶ ଥିଲା, ତାହା ପରବର୍ତ୍ତୀ ସମୟରେ ଠେଲାପେଲାର ରୂପ ନେଇଥିଲା। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଅଭିନେତ୍ରୀ ସାରା ଅଲି ଖାନ ଯେତେବେଳେ କାର୍ଯ୍ୟକ୍ରମ କରୁଥିଲେ, ବାହାରେ ଦେଖିବାକୁ ମିଳିଥିଲା ସେମିତି କିଛି ଠେଲାପେଲାର ଦୃଶ୍ୟ। ନାକ୍ ରେଟିଂ।